ରାଜ୍ୟ ସରକାରଙ୍କ ସରକାରୀ ବିଦ୍ୟାଳୟ ବନ୍ଦ କରିବା ପ୍ରତିବାଦରେ ଅଭିଭାବକ ମହାସଂଘ ଓଡ଼ିଶା ଓ ଶିକ୍ଷା ବଞ୍ଚାଅ ସଂଗଠନ ତରଫରୁ ଅଭିନବ ପ୍ରତିବାଦ। ଜଳେଶ୍ୱର ବ୍ଲକର 10ଟି ବିଦ୍ୟାଳୟର 50ରୁ ଅଧିକ ଛାତ୍ରଛାତ୍ରୀ ବ୍ଲକ ଅଫିସ ଭିତରେ ପାଠ ପଢିବାକୁ ବସିଲେ। ଦାବି ପୂରଣ ନ ହେବା ଯାଏଁ ବନ୍ଦ ହେବାକୁ ଥିବା 10ଟି ବିଦ୍ୟାଳୟର ପିଲାଙ୍କ ପାଠଶାଳା ପାଲଟିବ ବ୍ଲକ ପରିସର। ସରକାରଙ୍କ ବିଦ୍ୟାଳୟ ବନ୍ଦ ନିଷ୍ପତ୍ତିକୁ ଅଭିନବ ଉପାୟରେ ପ୍ରତିବାଦରେ ଜଳେଶ୍ୱର କଂଗ୍ରେସ ଓ ପିଲାଙ୍କ ଅଭିଭାବକ ସହିତ ବହୁ ବୁଦ୍ଧିଜୀବୀ ସାମିଲ ହେଲେ। ଜଳେଶ୍ୱର ବ୍ଲକ ମଣିପାଟଣା, ପ୍ରିୟବାଗ, ଘଳଇ, କମାରଶାଳିଆ, ଚକ୍ରଡ଼ା, ନାଗେଶ୍ୱରପୁର, ସାହାପୁର, ଚକବିଷ୍ଣୁ, ସୁଖଦୁଃଖଆ, ସୁଗ ଆଦି ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ବନ୍ଦ ହେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯେତେଦିନ ପର୍ଯ୍ୟନ୍ତ ସରକାର ବନ୍ଦ ଆଦେଶକୁ ପ୍ରତ୍ୟାହାର ନ କରିଛନ୍ତି, ସେତେଦିନ ପର୍ଯ୍ୟନ୍ତ ଏଭଳି ପ୍ରତିବାଦ ଜାରି ରହିବାର ସୂଚନା ଦେଇଛନ୍ତି ନେତୃତ୍ୱମଣ୍ଡଳୀ। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ମୁଁ ସୁଦର୍ଶନ ଦାସ, ଅଭିଭାବକ ମହାସଂଘର ଉପଦେଷ୍ଟା ଅଛି। ଦେଖନ୍ତୁ, ଜଳେଶ୍ୱରରେ 10ଟା ସ୍କୁଲ ବନ୍ଦ ହେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏ 10ଟି ସ୍କୁଲ ଏମିତି ଜାଗାରେ ଅଛି ଯେଉଁଠିକି ବର୍ଷା ଦିନେ ସେଠିକି ରାସ୍ତା ନାହିଁ, ସେଠୁ ବାହାରିକି ପିଲାମାନେ ବାହାରକୁ ଆସିପାରିବେ ନାହିଁ। ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ ହେଇଛି ଆଉ ଯେଉଁ ସ୍କୁଲ ସାଙ୍ଗରେ ମିଶିବ, ତା ଭିତରେ ଦୂରତ୍ୱ ହେଉଛି 1 କିଲୋମିଟରରୁ ଅଧିକ ଏବଂ 1 କିଲୋମିଟର ରାସ୍ତା ଚାଲିକି ଆସିକି ପହଞ୍ଚିବା ଇଏ ଦୁରୂହ ବ୍ୟାପାର। ଏଇଟା ଠିକ୍ ନୁହଁ, ଏଇଟା ଆଦୌ ସେଟା ଠିକ୍ ନୁହଁ। ସେଇଥିପାଇଁ ଆମେ ଯେଉଁ ବନ୍ଦ କରିବା ଯେଉଁ ପ୍ରୟାସକୁ ଆମେ ବିରୋଧ କରୁଛୁ ଏବଂ ସେଇଥିପାଇଁ ଯଦି ସ୍କୁଲ ବନ୍ଦ ହେଉଛି, ଆମେ ବ୍ଲକ ଅଫିସରେ ଆସିକି ପାଠଶାଳା ଆରମ୍ଭ କରୁଛୁ। ଏଇଠି ଆସିକି ବିଭିନ୍ନ ବୁଦ୍ଧିଜୀବୀମାନେ ସେମାନେ ତାଙ୍କର ମାନେ ଗୋଟେ କ୍ଲାସ୍ ନେଉଛନ୍ତି ପରିବେଶ ଉପରେ, ଜଳଚକ୍ର ଉପରେ, ସାହିତ୍ୟକୁ ନେଇକି, ଆପଣଙ୍କର ଜଳେଶ୍ୱରର ଅତୀତକୁ ନେଇକି, ଜଳେଶ୍ୱରର ବର୍ତ୍ତମାନକୁ ନେଇକି, ରାଇବଣିଆ ଦୁର୍ଗକୁ ନେଇକି ବିଭିନ୍ନ ପ୍ରକାର କ୍ଲାସ୍ ସବୁ ନେଉଛନ୍ତି। ଏଇଠି ଆମେ ବର୍ତ୍ତମାନ ଆମର ପାଠଶାଳା ଆରମ୍ଭ ହୁଏ ଯେତେ ପର୍ଯ୍ୟନ୍ତ ସରକାର ନିଷ୍ପତ୍ତିରୁ ନ ହୁରିଛନ୍ତି।
ମୋ ନାମ ହେଉଛି କନକଲତା ଦାସ, ବାଁସବଣୀରୁ ଆସିଛି। ବ୍ଲକରେ ଗାଁରେ ସ୍କୁଲ ବନ୍ଦ କରିଦେଉଛନ୍ତି ନ କରିବା ପାଇଁ। ଆଉ ଛୋଟିଆ ଛୋଟିଆ ଛୁଆମାନେ, ସେମାନଙ୍କୁ ଯିବା ଆସିବା ପାଇଁ ରାସ୍ତା ନାହିଁ। ବର୍ଷା ଦିନରେ ଆସିପାରିବେନି, ଖରା ଆସିପାରିବେନି। ସେଥିପାଇଁ ସ୍କୁଲ ବନ୍ଦ କରା ନଯାଉ, ବରଂ ଅଣ୍ଡା ଚାଉଳ ନେଇ ନିଅନ୍ତୁ, କିନ୍ତୁ ସ୍କୁଲ।